ଶିବ ପୁରାଣରେ ଆଜି ଆମେ ଚାଲନ୍ତୁ ପାଠ କରିବା 30 ଅଧ୍ୟାୟ। 29 ଅଧ୍ୟାୟ ଯାଏଁ ଆମେ ପାଠ କରିଛେ। 30 ଅଧ୍ୟାୟରେ ଆମେ ଆଗକୁ ପଢ଼ିବା ସତୀଙ୍କର ଆତ୍ମାହୁତି କିପରି ହେଇଛି। ସତୀ ପୂର୍ବରୁ ବହୁତ ଦେବତା ଋଷିଙ୍କୁ ବହୁତ ପ୍ରକାର ଗାଳି ଦେଇଥିଲେ, ଯେହେତୁ ମହାଦେବଙ୍କୁ ତାଙ୍କ ବାପା ଦକ୍ଷ ଡାକିନଥିଲେ ଯଜ୍ଞକୁ, ସେଥିପାଇଁ ଏମାନଙ୍କୁ ଡାକିଥିବାରୁ, ଏମାନେ ସେ ଯଜ୍ଞରେ ଉପସ୍ଥିତ ଥିବାରୁ ସତୀ ସେମାନଙ୍କୁ ବହୁତ ପ୍ରକାର ଗାଳି ଦେଇଥିଲେ। ତାପରେ ଆମେ ପଢ଼ିବା ଆଗକୁ। ଯୋଗାଗ୍ନିରେ ସତୀଙ୍କର ଆତ୍ମାହୁତି, ଦର୍ଶକମାନଙ୍କର ହାହାକାର, ଶିବ ପାର୍ଷଦମାନଙ୍କର ପ୍ରାଣତ୍ୟାଗ, ଅବଶିଷ୍ଟ ପାର୍ଷଦମାନଙ୍କର ଦକ୍ଷଙ୍କ ଉପରେ ଆକ୍ରମଣ ତଥା ରଘୁଗଣଙ୍କ ଦ୍ୱାରା ବିତାଡ଼ିତ ହୋଇ ପଳାୟନ ଏବଂ ଦେବଗଣଙ୍କ ଚିନ୍ତା। ବ୍ରହ୍ମା କହୁଛନ୍ତି, ନାରଦ, ସତୀଦେବୀ ମୌନ ଭାବରେ ନିଜ ସ୍ୱାମୀଙ୍କୁ ସ୍ମରଣ କରି ଶାନ୍ତ ଚିତ୍ତରେ ଯାଇ ସହସା ଉତ୍ତର ଦିଗରେ ଭୂମି ଉପରେ ବସିଗଲେ। ସେ ବିଧିପୂର୍ବକ ଜଳରେ ଆଚମନ କରି ବସ୍ତ୍ରରେ ନିଜକୁ ଘୋଡ଼ାଇ ପକାଇଲେ ଓ ପବିତ୍ର ଭାବରେ ଆଖି ବୁଜି ସ୍ୱାମୀଙ୍କୁ ଚିନ୍ତନ କରି କରି ଯୋଗ ମାର୍ଗରେ ସ୍ଥିତ ହୋଇଗଲେ। ସେ ସୁସ୍ଥିର ଆସନରେ ବସି ପ୍ରାଣାୟାମ ଦ୍ୱାରା ପ୍ରାଣ ଓ ଆପାନକୁ ଏକତ୍ର କରି ନାଭିଚକ୍ରରେ ସ୍ଥିର କଲେ। ତାପରେ ଉଦାନ ବାୟୁକୁ ବଳପୂର୍ବକ ନାଭିଚକ୍ରରୁ ଉପରକୁ ଉଠାଇ ବୁଦ୍ଧି ସହିତ ହୃଦୟରେ ସ୍ଥାପିତ କଲେ। ତାପରେ ଶିବଙ୍କ ପ୍ରାଣବଲ୍ଲଭା ଆନନ୍ଦିତା ସତୀ ସେହି ହୃଦୟସ୍ଥିତ ବାୟୁକୁ କଣ୍ଠମାର୍ଗରୁ ଭ୍ରୁକୁଟି ଦ୍ୱୟରୁ ମଧ୍ୟଭାଗକୁ ନେଇଗଲେ। ଦକ୍ଷଙ୍କ ଉପରେ କୁପିତା ସତୀ ସହସା ପ୍ରାଣତ୍ୟାଗ କରିବା ଇଚ୍ଛାରେ ନିଜର ସମସ୍ତ ଅଙ୍ଗରେ ଯୋଗମାର୍ଗ ଅନୁସାରେ ବାୟୁ ଓ ଅଗ୍ନିକୁ ଧାରଣ କଲେ। ତାପରେ ସେ ପତିଦେବଙ୍କ ଚରଣାରବିନ୍ଦକୁ ଚିନ୍ତନ କରି ଅନ୍ୟ ସମସ୍ତ ବସ୍ତୁର ଧ୍ୟାନ ଭୁଲିଗଲେ। ତାଙ୍କ ଚିତ୍ତ ଯୋଗମାର୍ଗରେ ସ୍ଥିତ ହୋଇଯାଇଥିଲା। ସେଥିପାଇଁ ତାଙ୍କୁ ସ୍ୱାମୀଙ୍କ ଚରଣ ବିନା ଅନ୍ୟ କିଛି ଦେଖାଗଲା ନାହିଁ। ମୁନିଶ୍ରେଷ୍ଠ, ସତୀଙ୍କ ନିଷ୍ପାପ ଶରୀର ଅବିଳମ୍ବେ ଢଳି ପଡ଼ିଲା ଏବଂ ତାଙ୍କ ଇଚ୍ଛା ଅନୁସାରେ ଯୋଗାଗ୍ନିରେ ଜଳି ତତ୍କ୍ଷଣାତ୍ ଭସ୍ମ ହୋଇଗଲା। ସେଠାକୁ ଆଗତ ସମସ୍ତ ଦେବତା ପ୍ରଭୃତି ଏ ଘଟଣା ଦେଖି ଉଚ୍ଚସ୍ୱରରେ ହାହାକାର କରିବାକୁ ଲାଗିଲେ। ସେମାନଙ୍କର ସେହି ଘୋର, ଅଦ୍ଭୁତ, ବିଚିତ୍ର ତଥା ଭୟଙ୍କର ହାହାକାର ଶବ୍ଦ ଆକାଶ ଓ ପୃଥିବୀରେ ଚତୁର୍ଦିଗରେ ବିସ୍ତାରିତ ହୋଇଗଲା। ଲୋକ କହୁଥିଲେ, ହାୟ, ମହାନ ଦେବତା ଭଗବାନ ଶିବଙ୍କର ପରମ ପ୍ରିୟସୀ ସତୀଦେବୀ କେଉଁ ଦୁଷ୍ଟର ଦୁର୍ବ୍ୟବହାରରେ କୁପିତ ହୋଇ ଏଭଳି ପ୍ରାଣତ୍ୟାଗ କରିଦେଲେ। ଓହୋ, ବ୍ରହ୍ମାଙ୍କ ପୁତ୍ର ଦକ୍ଷଙ୍କର କେଡ଼େ ଦୁଷ୍ଟତା ଦେଖ! ସମଗ୍ର ଚରାଚର ଜଗତ ଯାହାଙ୍କର ସନ୍ତାନ, ତାଙ୍କରି କନ୍ୟା ହେଉଛନ୍ତି ଏ ମନସ୍ୱିନୀ ସତୀଦେବୀ। ଇଏ ତ ସର୍ବଥା ମାନ ପାଇବାର ଯୋଗ୍ୟା ଥିଲା। ଏ ପୁଣି ପିତାଙ୍କ ଦ୍ୱାରା ଏତେ ନିରାଦୃତା ହେଲା ଯେ ଏହାଙ୍କୁ ପ୍ରାଣତ୍ୟାଗ କରିବାକୁ ପଡ଼ିଲା। ଭଗବାନ ବୃଷଭଧ୍ୱଜଙ୍କୁ ପ୍ରିୟା ସତୀ ସଦା ସମସ୍ତ ମହାପୁରୁଷଙ୍କ ଦ୍ୱାରା ନିରନ୍ତର ସମ୍ମାନ ପାଇବାର ଅଧିକାରିଣୀ ଥିଲେ। ବାସ୍ତବରେ ଦକ୍ଷଙ୍କର ହୃଦୟ ବଡ଼ ଅସହିଷ୍ଣୁ। ପ୍ରଜାପତି ଦକ୍ଷ ବ୍ରାହ୍ମଣ ଦ୍ରୋହୀ, ଏଣୁ ତାଙ୍କୁ ସମଗ୍ର ସଂସାରରେ ଅପଯଶ ପ୍ରାପ୍ତ ହେବ। ତାଙ୍କରି କନ୍ୟା ପୁଣି ତାଙ୍କରି ଅପରାଧ କାରଣରୁ ପ୍ରାଣତ୍ୟାଗ କରିବାକୁ ଉଦ୍ୟତ ହେଲେ। ତଥାପି ସେ ମହାନ ନରକଭୋଗୀ ଶିବଦ୍ରୋହୀ ତାଙ୍କୁ ଅଟକାଇଲେ ନାହିଁ। ଏଠି ସମସ୍ତେ ଚତୁର୍ଦିଗରେ ହାହାକାର ମଚିଗଲା। ଲୋକେ ଏପରି କହୁ କହୁ ଶିବଙ୍କ ପାର୍ଷଦମାନେ ସତୀଙ୍କର ଏତାଦୃଶ ଅଦ୍ଭୁତ ପ୍ରାଣତ୍ୟାଗ ଦେଖି ଅବିଳମ୍ବେ ଅସ୍ତ୍ରଶସ୍ତ୍ର ଧରି ଦକ୍ଷଙ୍କୁ ମାରିବାକୁ ପ୍ରସ୍ତୁତ ହେଲେ। ଯଜ୍ଞ ମଣ୍ଡପର ଦ୍ୱାର ଦେଶରେ ଦଣ୍ଡାୟମାନ ଥିବା ଶିବଙ୍କର 60,000 ଅତ୍ୟନ୍ତ ବଳବାନ ଯୂଥପତି ବୀର ପାର୍ଷଦମାନେ କ୍ରୋଧରେ ପ୍ରକମ୍ପିତ ହେଲେ ଏବଂ ନିଜକୁ ଧିକ୍କାର କରିବା ସହ ବାରମ୍ବାର ଉଚ୍ଚସ୍ୱରରେ ହାହାକାର କରିବାକୁ ଲାଗିଲେ। ଦେବର୍ଷେ, କେତେକ ପାର୍ଷଦ ତ ଶୋକରେ ଏତେ ମର୍ମାହତ ହେଲେ ଯେ ନିଜର ହିଁ ତୀକ୍ଷ୍ଣ ଓ ପ୍ରାଣନାଶକ ଶସ୍ତ୍ର ଦ୍ୱାରା ନିଜ ମୁଖ ଓ ମସ୍ତକରେ ଆଘାତ କରିବାକୁ ଲାଗିଲେ। 20,000 ପାର୍ଷଦ ଏହି ଉପାୟରେ ଦକ୍ଷକନ୍ୟା ସତୀଙ୍କ ସହିତ ନଷ୍ଟ ହୋଇଗଲେ। ତାହା ଏକ ଅଦ୍ଭୁତ ଘଟଣା ଥିଲା। ଅବଶିଷ୍ଟ ପ୍ରଥମଗଣ କ୍ରୋଧିତ ହୋଇ ଅସ୍ତ୍ରଶସ୍ତ୍ର ଦ୍ୱାରା ଦକ୍ଷଙ୍କୁ ମାରିବା ପାଇଁ ଉଦ୍ୟତ ହେଲେ। ମୁନେ, ଆକ୍ରମଣକାରୀ ପାର୍ଷଦଙ୍କ ବେଗ ଦେଖି ଭଗବାନ ଭୃଗୁ ଯଜ୍ଞରେ ବିଘ୍ନ ସୃଷ୍ଟିକାରୀଙ୍କ ବିନାଶ ନିମନ୍ତେ ପ୍ରଯୁକ୍ତ ହେଉଥିବା ଅପହତା ଅସୁରାଃ ରାକ୍ଷସୀଂ ବେଦିଶଦଃ ଏହି ଯଜୁର୍ମନ୍ତ୍ରରେ ଦକ୍ଷିଣାଗ୍ନିରେ ଆହୁତି ଦେଲେ। ଭୃଗୁ ଆହୁତି ଦେବା ମାତ୍ରେ ଯଜ୍ଞକୁଣ୍ଡରୁ ରଭୁ ନାମକ ହଜାର ହଜାର ଦେବତା ପ୍ରକଟ ହୋଇଗଲେ। ସେମାନେ ଅତ୍ୟନ୍ତ ବଳଶାଳୀ ବୀର ଥିଲେ। ମୁନୀଶ୍ୱର, ସେମାନଙ୍କ ହାତରେ ଜଳନ୍ତା କାଠ ଥିଲା। ସେମାନଙ୍କ ସଙ୍ଗେ ପ୍ରଥମଗଣଙ୍କର ଭୀଷଣ ଓ ରୋମହର୍ଷଣକାରୀ ଯୁଦ୍ଧ ହେଲା। ବ୍ରହ୍ମ ତେଜସମ୍ପନ୍ନ ମହାବୀର ରଭୁଗଣ ଏଭଳି ମାଡ଼ ମାରିଲେ ଯେ ପ୍ରଥମଗଣ ଅଧିକ କିଛି କରି ନ ପାରି ପଳାୟନ କଲେ।
ଏଭଳି ଭାବରେ ସେହି ଦେବତାମାନେ ଶିବଗଣଙ୍କୁ ବିତାଡ଼ିତ କରିଦେଲେ। ଏପରି ଅଦ୍ଭୁତ ଘଟଣା ଭଗବାନ ଶିବଙ୍କର ମହାଶକ୍ତିମତୀ ଇଚ୍ଛାରେ ହିଁ ଘଟିଥିଲା। ଏହା ଦେଖି ଋଷିଗଣ, ଇନ୍ଦ୍ରାଦି ଦେବତା, ମରୁଦ୍ଗଣ, ବିଶ୍ୱଦେବ, ଅଶ୍ୱିନୀ କୁମାର ଓ ଲୋକପାଳମାନେ ନୀରବ ରହିଲେ। କେତେକ ଆସି ବିଷ୍ଣୁଙ୍କୁ ଏ ବିଘ୍ନ ଟାଳିବା ପାଇଁ ପ୍ରାର୍ଥନା କଲେ। ସେମାନେ ଉଦ୍ବିଗ୍ନ ହୋଇ ବାରମ୍ବାର ବିଘ୍ନ ନିବାରଣ ପାଇଁ ପରସ୍ପର ମଧ୍ୟରେ ବିଚାର ବିମର୍ଶ କଲେ। ପ୍ରଥମ ଗଣଙ୍କ ନାଶର ଭାବି ପରିଣାମ ଉପରେ ବିଚାର କରି ବୁଦ୍ଧିମାନ ବିଷ୍ଣୁ ପ୍ରଭୃତି ଦେବତା ଅତ୍ୟନ୍ତ ଉଦ୍ବିଗ୍ନ ହୋଇଉଠିଲେ। ମୁନେ, ଏହି ରୂପେ ଦୁରାତ୍ମା ଶିବଦ୍ରୋହୀ ବ୍ରହ୍ମବନ୍ଧୁ ଦକ୍ଷଙ୍କ ଯଜ୍ଞରେ ସେତେବେଳେ ବହୁତ ବଡ଼ ବିଘ୍ନ ଉପସ୍ଥିତ ହୋଇଗଲା। ତେଣୁ ଏଠି ସତୀ ଆତ୍ମାହୁତି ନେଇଗଲେ। ଅଧ୍ୟାୟ 30 ଅଧ୍ୟାୟରେ ଆମେ ପାଠ କଲେ। ଆଉ ତାଙ୍କ ସହିତ ବହୁତ ଶିବଗଣମାନେ ମଧ୍ୟ ଆତ୍ମାହୁତି ନେଇଥିଲେ। ତା ସହ କିଛି ଶିବଗଣ ଦକ୍ଷଙ୍କୁ ମାରିବା ପାଇଁ ଯେତେବେଳେ ଆସିଲେ, ଭୃଗୁ ଋଷି ଯଜ୍ଞ କରି ବହୁତ ଗୁଡ଼ିଏ ଦେବତାଙ୍କୁ ସେଠି ପ୍ରକଟ କଲେ। ସେମାନେ ଶିବଗଣଙ୍କ ସହ ଯୁଦ୍ଧ କରି ତାଙ୍କୁ ପରାସ୍ତ କଲେ। ତେଣୁ ଏଠି ଶିବଗଣ ଏସବୁଥିରେ ବିତାଡ଼ିତ ହୋଇଗଲେ। ଆଉ ଏଠି ବିଷ୍ଣୁଙ୍କୁ ଯେତେବେଳେ ବିଘ୍ନ ଟାଳିବା ପାଇଁ ପ୍ରାର୍ଥନା କଲେ, ସେତେବେଳେ ଉଦ୍ବିଗ୍ନ ହୋଇ ବିଘ୍ନ ନିବାରଣ ପାଇଁ ପରସ୍ପର ମଧ୍ୟରେ ବିଚାର ବିମର୍ଶ ମଧ୍ୟ କଲେ। ଇଏ ସବୁ ରହିଲା ଆମର ଅଧ୍ୟାୟ 30 ଅଧ୍ୟାୟରେ ଏସବୁ ଆମେ ପାଠ କଲେ। ଆସନ୍ତାକାଲି ଆମେ 31 ଅଧ୍ୟାୟ ପାଠ କରିବା। ତେବେ ଆସନ୍ତାକାଲି ଦେଖାହେବା।